177 ଆପଣ କେବଳ କଥାରେ ଶୁଣିଛନ୍ତି, ପ୍ରକୃତରେ କାହାନ୍ତି? ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ସରକାର ଯେଉଁ eKYC ନାମ ଧରି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇ ଦେବା ପାଇଁ ଚାହୁଁଛନ୍ତି। eKYC ହେବା ଦ୍ୱାରା ମୁଁ ସେତେବେଳେ ଗୋଟେ ବିବୃତ୍ତି ଗୃହରେ ଦେଇଥିଲି ଯେ ବହୁ ଆମର ହିତାଧିକାରୀମାନେ ଗତି ଶ୍ରମିକ ଖଟୁଛନ୍ତି ବିଦେଶରେ, ସେମାନଙ୍କ ରେସନ କାର୍ଡ଼ କଟିଯିବନି ତ? ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅବସ୍ଥାପିତ ଅଛନ୍ତି ବାହାରେ, ସେମାନଙ୍କର ଯଦି eKYC ନ ହୋଇପାରେ, ତାଙ୍କୁ ସମୟସୀମା ଦେବା ଦରକାର ଥିଲା। ଏବେ ତାଙ୍କୁ ସମୟସୀମା ଦିଆଯାଇ ନାହିଁ, ତାଙ୍କ ପାଇଁ କିଛି ଘୋଷଣାନାମା ନାହିଁ। eKYC ବାବଦରେ ସରକାର କହୁଛନ୍ତି ଆମେ ତାଙ୍କର କାର୍ଡ଼କୁ ବନ୍ଦ କରିଦେବୁ ଏବଂ ଗୋଟେ ଘୋଷଣା କରିଛନ୍ତି ଯେଉଁମାନେ eKYC କରି ଯାଇଛନ୍ତି ତାଙ୍କର ମଧ୍ୟ ବର୍ତ୍ତମାନ ଗୋଟେ ଚିଠା ପ୍ରତି ପଞ୍ଚାୟତକୁ ଆସିଯାଇଛି ଯେ ଯେଉଁମାନେ କରିଥିଲେ eKYC ତାଙ୍କର ଆଖି ନେଉନି, ଫିଙ୍ଗର ପ୍ରିଣ୍ଟସ୍ ନେଉନି, ଏମିତି ବିଭିନ୍ନ ବାହାନା କରି ତାକୁ ବି ମଧ୍ୟ କାଟିବାରେ ବ୍ୟସ୍ତ ଅଛନ୍ତି। ନା, ତଥ୍ୟ ଉତ୍ତରରେ ରଖିଲେ ଚଳିବନି, ତାର ତଥ୍ୟ ସେ ସମସ୍ତଙ୍କ ସମ୍ମୁଖରେ ପ୍ରଦାନ କରିବା ଦରକାର ଅଛି। ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ ଭୂତ କେଉଁମାନେ ଥିଲେ ଏବଂ ସେ କାର୍ଡ଼ କାହା ପାଖରେ ଥିଲା, ସେଟାକୁ ବି ସମସ୍ତଙ୍କ ସମ୍ମୁଖରେ ତାକୁ ଆଣିବାର ଆବଶ୍ୟକତା ରହିଛି, କେବଳ କହିଲେ ଚଳିବ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସମୟସୀମା ନିର୍ଘଣ୍ଟ କରାଯାଉ ଏବଂ ସେମାନେ କେମିତି eKYCରେ ସାମିଲ ହୋଇ ଆଗାମୀ ଦିନରେ ରାସନ କାର୍ଡ଼ ପାଇବାର ସୁବିଧା ସୁଯୋଗ ପାଇପାରିବେ ସେଥିପାଇଁ ଯତ୍ନବାନ ହୁଅନ୍ତୁ।